ଓମ୍। ପ୍ରିୟ ସଜ୍ଜନ ବନ୍ଧୁଗଣ, ଗୃହସ୍ଥାଶ୍ରମ ହେଉଛି ହିଁ ଶ୍ରେଷ୍ଠ ଧର୍ମର ଉତ୍ପତ୍ତି ସ୍ଥାନ। କାହିଁକି ନା ଗୃହସ୍ଥାଶ୍ରମରେ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ସବୁ ପ୍ରାପ୍ତି ହୋଇପାରେ। ମନ ମଧ୍ୟରେ ପ୍ରଶ୍ନ ଉଠେ, ବେଦରେ ଗୃହସ୍ଥାଶ୍ରମକୁ ଏତେ ଗୁରୁତ୍ୱ କାହିଁକି ଦିଆଯାଇଛି? ତହିଁର ଉତ୍ତରରେ ଏତିକି କୁହାଯାଇପାରେ ଯେ ଗୃହସ୍ଥାଶ୍ରମ ମାନବର ଉତ୍ପତ୍ତି ସ୍ଥାନ, ନିବାସ ସ୍ଥାନ, ମାନବ ଜୀବନର ସୁନିର୍ମାଣ ସ୍ଥଳ, ଶ୍ରେଷ୍ଠତମ କର୍ମର ପ୍ରଶିକ୍ଷଣ କେନ୍ଦ୍ର, ସୁଖ ଓ ଆନନ୍ଦର ରମଣୀୟ ଧାମ, ଆଧ୍ୟାତ୍ମ ସାଧନ ଦିବ୍ୟ ମନ୍ଦିର। ପ୍ରେମ ପ୍ରିୟତାର ଆକର୍ଷଣ ଏବଂ ପାରଲୌକିକ ଗତିର ପବିତ୍ର ଆଧାର। ଗୃହସ୍ଥାଶ୍ରମରେ ପତି ଓ ପତ୍ନୀ ନିଜକୁ ସମ୍ରାଟ ଓ ସମାଗ୍ନି ଭାବେ ପରିଚୟ ପ୍ରଦାନ କରନ୍ତି। ଗୃହସ୍ଥାଶ୍ରମର ସମ୍ପତ୍ତି ଗୃହ ଉଦ୍ୟାନର ଦୁଇଟି ସୁଗନ୍ଧିତ ପୁଷ୍ପ। ପୁଷ୍ପ ଦୁଇଟିର ସୁଗନ୍ଧିରେ ଗୃହସ୍ଥାଶ୍ରମ ସୁରଭିତ ହୁଏ। ପତି ପତ୍ନୀ ଉଭୟଙ୍କ ହୃଦୟ, ମନ ଓ ଭାବର ଆଦାନ ପ୍ରଦାନ ଗୃହସ୍ଥାଶ୍ରମ ସରସ ସୁନ୍ଦର ମୁଖରିତ ହୋଇଉଠେ। ଭାବର ଆଦାନ ପ୍ରଦାନ ଗୃହସ୍ଥାଶ୍ରମ ସରସ ସୁନ୍ଦର ସୁଖରିତ ହୋଇଉଠେ। ଭାଇ ଭାଇ, ଭଉଣୀ ଭଉଣୀ ପରସ୍ପର ହୃଦୟ ହୃଦୟ ମିଲାଇ ଆଲିଙ୍ଗନ କରନ୍ତି ଏବଂ ଯେଉଁଠାରେ କୋମଳମତି ଶିଶୁର ଖେଲି ଖେଲି ହସ ତରଙ୍ଗ ପିତାମାତା ତଥା ପରିବାର ବର୍ଗଙ୍କ ହୃଦୟକୁ ପ୍ରେମ ବିଭୋର କରେ। ଗୃହସ୍ଥା ଜୀବନର ପରିପୂର୍ଣ୍ଣତା କେବଳ ଗୃହସ୍ଥାଶ୍ରମ ହିଁ ସମ୍ଭବପର ହୁଏ। ଏହାର କାରଣ ହେଉଛି ଯେ ଗୃହସ୍ଥା ସ୍ନେହ, ପ୍ରୀତି ଓ ସୌଭାଗ୍ୟ ବାତାବରଣ ସଦା ସର୍ବଦା ବିରାଜିତ। ଓମ୍।